ତ ଖୁସି କହୁଛି ଘୋଡ଼ାରେ ବସିବ ବୋଲି, ତା ଘରେ ବସେଇଲେନି ବୋଲି ଏଠି ବସି କାନ୍ଦୁଛି। କାଲି ତମର ବୋର୍ଡ ପରୀକ୍ଷା, କ'ଣ କେତେ ଏକ୍ସାଇଟେଡ୍ ଅଛ?
ହଁ, ସେମିତି ତ ଅଛି, ହେଲେ ବହୁତ ନର୍ଭସ୍ ଲାଗୁଛି, ଡର ବି ଲାଗୁଛି।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କରଣ, welcome କରୁଛି ଆପଣଙ୍କୁ କରଣ ଲାଇଫ୍ ଷ୍ଟାଇଲରେ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଅଲ୍ ନୋଟିଫିକେସନ୍ ପାଇଁ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏବେ ଦେଖିପାରୁଥିବେ ମୁଁ ରେଡ଼ି ହେଇସାରିଛି ପୁରା। ଆଉ ଏବେ ମୁଁ ଯାଉଛି କୁଆଡ଼େ ନା, ଯେମିତି ଆପଣମାନଙ୍କୁ କହିଥିଲି, ଆଜି ମୁଁ ଯାଉଛି ଫର୍ମ ଫିଲ୍ଅପ୍ କରିବାକୁ। ତ ସେଥିପାଇଁ ରେଡ଼ି ହେଇସାରିଛି। ଫାଷ୍ଟ ଯଦି ମୁଁ ଏବେ ଫଟୋ ଉଠେଇବି, ତ ଆମର ଫର୍ମ ଫିଲ୍ଅପ୍ ପାଇଁ ଯେଉଁ ଫଟୋ ଅଛି, passport size photo, then post card size photo। ସେଥିପାଇଁ ମୁଁ ଫଟୋ ଉଠେଇବାକୁ ଯିବି ଷ୍ଟୁଡ଼ିଓକୁ। ଫଟୋ ଉଠିକି ଆସିସାରିଲା ପରେ ଫଟୋ ଉଠେଇକି ତାଙ୍କୁ ଦେବାକୁ ଲାଗିବ, ମିନିମମ୍ ଘଣ୍ଟେ ଭଳିଆ ଲାଗିବ। ତ ଆମେ ସନ୍ଧ୍ୟାବେଳକୁ ଫର୍ମ ଫିଲ୍ଅପ୍ କରିବୁ। ଏବେ ଖାଲି ଯାଉଛି ଫଟୋ ଉଠେଇ ଦେଇକି ଆସେ। ଚାଲନ୍ତୁ, ଆପଣଙ୍କୁ ଦେଖେଇବି କେଉଁଠି ଫଟୋ ଉଠେଇବାକୁ ଯାଉଛି ଆଉ କେମିତି କ'ଣ ଫଟୋ ସୁଟ୍ ହେଉଛି। ତ ଚାଲନ୍ତୁ ଦେଖିବା। ବାପା ବାହାରୁଛନ୍ତି, ରେଡ଼ି ହେଉଛନ୍ତି, ତାପରେ ଆମେ ବାହାରି ଯିବୁ ଫଟୋ ସୁଟ୍ କରିବା ପାଇଁ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆମେ ଆସିଯାଇଛୁ ଷ୍ଟୁଡ଼ିଓକୁ, ଆଉ ଏଇଠି ମୋର ଫଟୋ ଉଠା ହେବ। ସେଇ ଷ୍ଟୁଲରେ ମୁଁ ବସିବି, ଏପଟେ ଲାଇଟ୍ ଲାଗିବ। ଏଇଠି ଦେଖନ୍ତୁ କ୍ୟାମେରା ଥୁଆ ହେଇଛି। ତ ଏବେ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଖାଇବାକୁ ଆସିଯାଇଛି ଭାତ ଆଉ କୋବି ତରକାରୀ ଆଉ ଖଟା। ଖଟା ତ ମୁଁ ଖାଇବିନି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇବା ଆଉ ଫିନିଶ୍ କରିବା। ତ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ଫର୍ମ ଫିଲ୍ଅପ୍ କରିବାକୁ। ସେତେବେଳେ ମୁଁ ଫଟୋ ସୁଟ୍ ଯେଉଁ କରିକି ଆସିଗଲି, ଫଟୋ ସୁଟ୍ କରି ଫଟୋ ବି ନେଇ ଆସିଛି। ଆଉ ଦେଖନ୍ତୁ, ଏଥିରେ ମୋର ସବୁ ଡକୁମେଣ୍ଟ ସବୁ ଅଛି। ଟୋଟାଲି ଏଇ ଫାଇଲ୍ଟା ମୁଁ ନେଇକି ଯିବି। ତ ମୋ ସହିତ ଆଉ ଗୋଟେ ପିଲା ଯିବେ, ସେ ଆମ ଘର ସାମ୍ନାରେ ଜଣେ ଫ୍ରଣ୍ଟରେ ରୁହନ୍ତି। ତ ସିଏ ବି ଫର୍ମ ଆପ୍ଲାଏ କରିବେ, ମୋଠୁ ସାନ ସିଏ। ସିଏ ଏବେ ମାନେ +2 ଫାଇନାଲ୍ ଏକ୍ଜାମ୍ ଦେଉଛନ୍ତି। ଆଉ ସିଏ ବି ମୋ ସହ ଯିବେ ଫର୍ମ ଫିଲ୍ଅପ୍ କରିବେ। ତାଙ୍କର ଏଇଟା ଫାଷ୍ଟ ଆଟେମ୍ପ୍ଟ, ମୋର ଏଇଟା ସେକେଣ୍ଡ ଆଟେମ୍ପ୍ଟ। ଆମେ ଫର୍ମ ଫିଲ୍ଅପ୍ କରିବାକୁ ଯିବୁ। ତ ଚାଲନ୍ତୁ, ଆପଣମାନଙ୍କୁ ସେଇଠି ମୁଁ ସବୁ କିଛି ଦେଖେଇବି, ମାନେ କ'ଣ କେମିତି ଫର୍ମ ଫିଲ୍ଅପ୍ ହେଉଛି, କ'ଣ କ'ଣ ସବୁ ଡକୁମେଣ୍ଟସ୍ ରିକ୍ୱାରମେଣ୍ଟ ଅଛି ତାର ସବୁ ମୁଁ ଆପଣଙ୍କୁ ସବୁ ଦେଖେଇବି। ଆଉ ମୁଁ ମାନେ ଆସିବା ପୂର୍ବ, ମାନେ ଏବେ ଯାଉଛି ନା, ତ ଏବେ ତା ପୂର୍ବରୁ ମୁଁ ଯାଇଥିଲି ଟିକେ ଡକ୍ଟରଙ୍କ ପାଖକୁ ମୋ ଗୋଡ଼ ଚେକଅପ୍ କରିବା ପାଇଁ, ମାନେ କେତେ କ'ଣ ଭଲ ଅଛି କି ନାହିଁ, ଯେଉଁ ଷ୍ଟିଚ୍ ଖୋଲା ହେଇସାରିଲା ପରେ କେତେ କ'ଣ ଶୁଖିଛି। ତ ଡକ୍ଟର କହିଲେ ସବୁ ଠିକ୍ଠାକ୍ ଅଛି, ତମେ ନର୍ମାଲ୍ ଚଲାବୁଲା କର, କିଛି ପ୍ରୋବ୍ଲେମ୍ ନାହିଁ। ତ ଯାହା ହଉ, ସବୁ ଠିକ୍ଠାକ୍ ଅଛି। ତ ଚାଲନ୍ତୁ ଏବେ ଫାଷ୍ଟ ଯାଇକି ଫର୍ମ ଫିଲ୍ଅପ୍ କରିବା। ଟାଇମ୍ ହେଇଗଲାଣି, 5ଟା 15 ଭଳିଆ ହେଇଗଲାଣି, ଆଉ ଲେଟ୍ ହେବ। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଏବେ ମୁଁ ଆସିଛି ମୋ ଫର୍ମ ଫିଲ୍ଅପ୍ କରିବାକୁ। ଆଉ ସେପଟେ ଦେଖନ୍ତୁ, ମୋର ଫର୍ମ ଫିଲ୍ଅପ୍ ଚାଲିଛି। ମୁଁ ଏଠି ବସିଛି, ଏଠି ମୋର ସବୁ ଡକୁମେଣ୍ଟସ୍ ଥୁଆ ହେଇଛି ଦେଖନ୍ତୁ। ଆଉ ଏବେ ମୋର ଫର୍ମ ଫିଲ୍ଅପ୍ ହେଇସାରିଛି, ବାସ୍ ଡକୁମେଣ୍ଟ ହେଇ ବା ଦେଖନ୍ତୁ ଆସିଗଲା। ତା ପ୍ରିଣ୍ଟ କରିକି ଏବେ ଘରକୁ ନେଇ ଚାଲିଲି। ଗୋଟେ ଆସିଗଲା, ଦୁଇଟା, ଆଉ ଗୋଟେ ଆସିବ, ତିନିଟା ଆସିବ। ଦେନ୍ ପ୍ରିଣ୍ଟ ଦେବା, ତ ନେଇକି ଘରକୁ ଆସିବା। ଆଉ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ମୁଁ ଫର୍ମ ଫିଲ୍ଅପ୍ କରି ଆସିସାରିଲିଣି। ଆସି ବହୁତ ଜୋରେ ଭୋକ ଲାଗିଲା, ତ ମୁଁ ଭାବିଲି ଟିକେ କ'ଣ ଖାଇଦେବା, ଆଉ ଅପେକ୍ଷା କରିହେବନି। ତ ନେଇ ଆସିଛି ପଖାଳ, ଆଉ ଇଏ ନେଇ ଆସିଛି ଦୋକାନରୁ କିଣିକି ବରା ଆଉ ପିଆଜି। ତାକୁ ଦଳି ଖାଉଛି। ଆମ କଟକ ଷ୍ଟାଇଲରେ ପିଆଜ, ମାନେ ପଖାଳ ଖାଇଲା ବେଳେ ଟିକେ ପିଆଜି ଦଳି ଖାଆନ୍ତି ଯେଉଁମାନେ ଆମର କଟକ ଭାଇମାନେ ଭଉଣୀମାନେ ଜାଣିଥିବେ। ତ ଭୋକ ଲାଗିଲା, ମୁଁ କହିଲି ଆଉ କିଛି ଖାଇବା ଏପର୍ଯ୍ୟନ୍ତ ହେଇନି, ରାତି ହେଇନି, ରୁଟି ହେଇନି, ତ କିଛି ତ ଖାଇବାକୁ ପଡ଼ିବ ନା, ଭୋକ ହେଉଛି। ତ ସେଥିପାଇଁ ଏବେ ଖାଉଛି। ତ ଚାଲନ୍ତୁ ମୁଁ ଖାଇସାରେ ଆପଣମାନଙ୍କୁ କହିବି କ'ଣ। ଆପଣଙ୍କୁ ଅଳ୍ପ ଅଳ୍ପ ଦେଖେଇଛି, ବେଶୀ କିଛି ଦେଖେଇଲିନି। କାହିଁକି ଦେଖେଇଲି ସେଇଟା ବି କହିବି ଆପଣମାନଙ୍କୁ ମୁଁ ଖାଇସାରେ। ତ ଚାଲନ୍ତୁ। ହାଏ ଫ୍ରେଣ୍ଡସ୍, ତ କାଲି ରାତିରେ ମୁଁ ବ୍ଲଗ୍ ଏଣ୍ଡ କରିପାରିନଥିଲି। ତ ଆଜି ହେଉଛି ମଙ୍ଗଳବାର। ଆଜି ସକାଳୁ ଉଠିକି ଗାଧେଇ ପାଧେଇ ମସ୍ତ ରେଡ଼ି ହେଇସାରିଲିଣି, ଆଉ ଏବେ ଯିବି ଖାଇବାକୁ। ତ କାଲି ରାତିରେ କ'ଣ ହେଇଛି, ମୁଁ ଆପଣଙ୍କୁ ଦେଖିଲି ପଖାଳ ଖାଇଲି। ପଖାଳ ଖାଇଲା ପରେ ସାନକୁ ପଢ଼େଇଲି, ତାର ଏକ୍ଜାମ୍ ଅଛି ଯେହେତୁ ବୁଧବାର ଦିନ, ମାନେ କାଲି ଏକ୍ଜାମ୍ ଅଛି। ତ କାଲି ତାକୁ ପଢ଼େଇଲି, ପଢ଼େଇକି ଶୋଇପଡ଼ିଲି। ଯେହେତୁ ପଖାଳ ଖାଇଛି ଅଲଗା ପ୍ରକାର ନିଦ, ମୁଁ ବ୍ଲଗ୍ ଏଣ୍ଡ କରିବାକୁ ଭୁଲି ଯାଇଛି, ତ ଶୋଇପଡ଼ିଥିଲି। ତ ଏବେ ସକାଳୁ ଉଠିକି ରେଡ଼ି ହେଇକି ତାକୁ ବି ସକାଳୁ ବି ପଢ଼ଉଥିଲି, ପଢ଼େଇକି ଏବେ ଗାଧେଇ ପାଧେଇ ଆସିସାରିଲିଣି, ଯାଉଛି ଖାଇବି। ସକାଳେ ବି ଆଜି ପୁଣି ପଖାଳ, ଆଉ ଘରେ ହେଇଛି ପକୁଡ଼ି। ଚାଲନ୍ତୁ ଖାଇଦେବା। ଖାଇସାରିଲା ପରେ ମୁଁ ପୁଣି ଯିବି ଯେଉଁଠି ମୁଁ ଆପ୍ଲାଏ କରିଥିଲି ସେଠିକି ପୁଣି ଯିବି। ପୁଣି ଯାଇକି ଟିକେ ମୋର କାମ ଅଛି ଡକୁମେଣ୍ଟର। ତ ଚାଲନ୍ତୁ। ଦେଖନ୍ତୁ, ପଖାଳ ଆମ ତିନି ଜଣଙ୍କର, ସାନ ମୁଁ ମାମା ଖାଇବୁ। ଇଏ ଭେଣ୍ଡି, ଇଏ ବାଇଗଣ, ଆଉ ଇଏ ହେଇଛି ପକୁଡ଼ି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦିଏ, ପୁଣି ସେପଟେ ଯିବି, ଯେଉଁଠି ଆପ୍ଲାଏ କରିଥିଲି ସେଠି ଟିକେ କାମ ଅଛି। ଚାଲନ୍ତୁ ଆଗେ ଖାଇଦେବା, ତାପରେ ଯିବା। ତ ଫ୍ରେଣ୍ଡସ୍, ଏବେ ଆସିକି ମୁଁ ଦୋକାନରେ ପହଞ୍ଚି ଯାଇଛି। ଆଉ ଦେଖନ୍ତୁ ଭାଇ ଏଠି ଆଣ୍ଟିଙ୍କର ବୋଧେ କ'ଣ ଆପ୍ଲାଏ କରୁଛନ୍ତି। ଦେନ୍ ମୁଁ ମୋର ଆଉ କ'ଣ କାମ ଅଛି ସାରିକି ଯିବି। ତ ଫ୍ରେଣ୍ଡସ୍, ମୁଁ ଘରେ ବସିଥିଲି, ସାନ ଆସି କହିଲା ଦେଖିବା ନନା, ଆମ ଗଳିକୁ ଘୋଡ଼ା ଆସିଛି। ତ ମୁଁ ପଳେଇ ଆସିଥିଲି ଦେଖିବାକୁ। ଦେଖିପାରୁଥିବେ ଏ ଘୋଡ଼ାଟି ବହୁତ ସୁଶୀଲା ଅଛି, ସେଥିପାଇଁ ଆମ ଗଳିକୁ ଆସିଛି ଟିକେ ପାଣି ପିଇବା ପାଇଁ। ସୁନ୍ଦର ହେଇଛି ଘୋଡ଼ାଟି। ଆଉ ଏଠି ଦେଖନ୍ତୁ ମିନି ତାକୁ ଘାସ ଦେଉଛି ଖାଇବାକୁ, ଡରି ଯାଉଛି। ଏ ମାଉସୀ ଉଠିକି ପଳେଇଲେଣି।
ଘୋଡ଼ାଟି ତାର ଖାଉଛି ଘାସ, ସାନୁ ସେପଟେ ଛିଡ଼ା ହେଇଛି ତା ପାଖରେ। ଏଠି ଦେଖନ୍ତୁ, ମାଉସୀ ଚଢ଼ିଗଲେଣି ସେପଟେ, କାଳେ ତାଙ୍କୁ ଘୋଡ଼ା ମାରିବ ବୋଲି। ଯାଉ, ଘୋଡ଼ା କିଛି କଲାନି। ତ ଖୁସି କହୁଛି ଘୋଡ଼ାରେ ବସିବ ବୋଲି, ତା ଘରେ ବସେଇଲେନି ବୋଲି ଏଠି ବସି କାନ୍ଦୁଛି।
ମତେ ଗୋଡ଼ ଭଲ ଲାଗିଲ ମାମା।
ଏ ଗୁଗୁ ଆଇଲାଣି, ଚାଲ। ତୁ ଫଟୋ ଉଠେଇବୁ? ହୁଁ, ପଡ଼ିବୁ ପଡ଼ିବୁ।
ସେଲ୍ଫି ନେଇ ଉଠିବ।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏ ଭାଇ ଯେଉଁ ଅଛନ୍ତି, ସେ ଏବେ ଘୋଡ଼ାର ଯେଉଁ କହନ୍ତି କ'ଣ ତାକୁ ନାଲ କହନ୍ତି, ସେଇଟା ତା ଗୋଡ଼ରୁ ବାହାର କରୁଛନ୍ତି। ତାକୁ କ'ଣ ନେଇ ଘରେ ରଖିଲେ ଭଲ ବୋଲି ତ ଏଇ ଆଣ୍ଟି ଜଣେ ନେବେ, ତ ଏ ଭାଇ ବାହାର କରିକି ଦେଉଛନ୍ତି। ତ ଫ୍ରେଣ୍ଡସ୍, ଏବେ ଆସି ରୋଷେଇ ଘରୁ ଦେଖିବେ କ'ଣ ଖାଇବା ଆଜି। ଦେଖନ୍ତୁ, ଏ ଭାତ, ତ ଇଏ ଅଛି ଆମର ଆଳୁ କଷା ଆଉ ପକୁଡ଼ି, ଆଉ ଇଏ ଆଳୁ ଅଛି, ଆଉ ଇଏ ଡାଲି। ଚାଲନ୍ତୁ ଖାଇଦେବା। ଆଉ କ'ଣ ଖାଉଛୁ? ହାଁ, କ'ଣ ଖାଉଛୁ? ଭଲ ଲାଗୁଛି? ହାଁ।
ଗୋଡ଼ ଜାକି ଦେ, ଗୋଡ଼ ଜାକି ଦେ।
ସରିଲାଣି ମୋର।
ତ ଫ୍ରେଣ୍ଡସ୍, ଆମର ପାସ୍ତା ଖିଆ ସରିଗଲା। ଆଉ ଦେଖନ୍ତୁ, ସାନ ଏବେ ତାର ସ୍କୁଲ ଡ୍ରେସ୍ ଆଇରନ୍ କରୁଛି, ଯେହେତୁ କାଲି ତାର ପରୀକ୍ଷା ଅଛି, ଏକ୍ଜାମ୍। ଆପଣ ଯଦି ଜାଣିଥିବେ, ମାଟ୍ରିକ ପରୀକ୍ଷା ସରିବା ପରେ ହିଁ ନାଇନ୍ଥ ପିଲାଙ୍କର, ଯେଉଁ ନାଇନ୍ଥ କ୍ଲାସ୍ ପିଲାଙ୍କର ବୋର୍ଡ଼ ଏକ୍ଜାମ୍ ହେବ। ତ ସାନ ଟିକେ ବୋର୍ଡ଼ ଏକ୍ଜାମ୍, ତାକୁ ଟିକେ ପଚାରିବା କ'ଣ ଏକ୍ଜାମ୍ ପାଇଁ କେତେ ଏକ୍ସାଇଟେଡ଼ ଅଛି, କ'ଣ ଅଛି। ତ ଚାଲନ୍ତୁ। ଆଚ୍ଛା, କାଲି ତ ଆମର ବୋର୍ଡ଼ ପରୀକ୍ଷା, କ'ଣ କେତେ ଏକ୍ସାଇଟେଡ଼ ଅଛ?
ହଁ, ସେମିତି ତ ଅଛି, ହେଲେ ବହୁତ ନର୍ଭସ୍ ଲାଗୁଛି, ଡର ବି ଲାଗୁଛି।
ଆଚ୍ଛା।
ବହୁତ ଷ୍ଟ୍ରିକ୍ଟ ହବ। ଦେଖିବା କେମିତି କଣ କରିବି, କେମିତି ଲେଖିବି ଆଉ ପାସ୍ ହେଇକି ଦେବି।
କିଛି କହୁନି ଯେ ମୁଁ ପଢ଼ିଛି, କ'ଣ କରିଛି, ଖାଲି କହୁଛି।
ହଁ, ପଢିଛି, ପଢିଛି, ଭଲ ପଢିଛି।
ଆଚ୍ଛା, ତ ମୁଁ ସେତେବେଳେ ଶୋଇ ପଡ଼ିଥିଲି ଖରାବେଳେ। ଖରାବେଳେ ଶୋଇକି ଉଠିଲି, ଉଠିକି ଦେନ୍ ଆମେ ପାସ୍ତା କଲୁ, ସମସ୍ତେ ଖାଇନେଲୁ। ତାପରେ ଆପଣମାନେ ତ ଦେଖିଥିଲେ, ଖରାବେଳେ ଯେଉଁ ଆସିଥିଲା ଆମ ଘର ପାଖକୁ ଘୋଡ଼ା ଆସିଥିଲା, ତ ତାକୁ ଆମେ ଟିକେ କ'ଣ ତା ସହିତ ଟିକେ ଫଟୋ ଉଠେଇ ନେଲୁ, ମୁଁ ବି ଟିକେ ଭିଡ଼ିଓ ବନେଇଦେଲି। ତ ଆଜିର ଦିନଟି ଏମିତି ଥିଲା। ତ ସମସ୍ତେ କମେଣ୍ଟରେ ସାନକୁ ବେଷ୍ଟ ଅଫ୍ ଲକ୍ କହିଦେବେ। ଆଉ ଆଜି ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ନିଶ୍ଚୟ କରିବେ, ଲାଇକ୍ କରିବେ। ଯଦି ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ନୂଆ ଭିଡ଼ିଓକୁ ଅପେକ୍ଷା କରିଥାନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।